ଓମ୍ ଶାନ୍ତି। ମୁଁ ଏକ ଜ୍ୟୋତିବିନ୍ଦୁ ଆତ୍ମାଟେ, ଶରୀର ରୂପକ ଘରେ ବାସ କରୁଥିବା ମୁଁ ଏକ ଆତ୍ମା। ମୁଁ ଏକ ଫରିସ୍ତାଟିଏ। ଆକାଶରେ ଉଡ଼ି ଉଡ଼ି ମୋର ପିତା ପରମାତ୍ମା ବାବା, ଯିଏ ପରମଧାମ ନିବାସୀ, ଏ ଆକାଶର ସୂର୍ଯ୍ୟ ଚନ୍ଦ୍ର ତାରା ଗଣଠାରୁ ଆହୁରି ଉର୍ଦ୍ଧ୍ୱରେ ରହିଲା ବାଲା ଲାଲ ପ୍ରକାଶମୟ ବ୍ରହ୍ମଲୋକ ନିବାସୀ ମୋର ପିତା ପରମାତ୍ମା, ଯିଏ ମୋର ପ୍ୟାରା ବାବା, ବାବା କା ସାଥ ମୋର ସମ୍ପର୍କ ଅତି ନିବିଡ଼। ବାବାଙ୍କ ଠାରୁ ଶକ୍ତି, ଶାନ୍ତି, ଆନନ୍ଦ, ପ୍ରେମ, ଜ୍ଞାନ, ପବିତ୍ରତା ମୋ ପାଖକୁ ଚାଲି ଆସୁଛି। ସୁଖ, ଶାନ୍ତି, ଆନନ୍ଦ ମୋ ଭିତରେ ପ୍ରବେଶ କରୁଛି। ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ଜ୍ଞାନମୟ ଅନୁଭୂତି ହେଉଛି। ଆନନ୍ଦମୟ ଅନୁଭବ ହେଉଛି। ମୁଁ ମୋର ପିତା ପରମାତ୍ମାଙ୍କର ଠିକଣା ଯେଉଁଠି, ମୋର ମଧ୍ୟ ଠିକଣା ସେ ବ୍ରହ୍ମଲୋକ। ମୁଁ ପୃଥିବୀ ପୃଷ୍ଠରେ ଅଭିନୟ କରୁଛି। ପୃଥିବୀ ମୋ ପାଇଁ ଏକ ଅଭିନୟ ସ୍ଥଳ। ମୋର ଅଭିନୟ ସମ୍ପୂର୍ଣ୍ଣ ସମସ୍ତଙ୍କୁ ସୁଖ ଦେଉଛି। ମୁଁ ସାଇଲେଣ୍ଟ ଦୁନିଆର ଅଧିକାରୀ ଆତ୍ମା। ମୁଁ ମୋର ପିତାଙ୍କର ମିଳନ, ଏଇ ପ୍ରଭୁ ମିଳନ ସଙ୍ଗମ ଯୁଗ, ଯେଉଁ ସଙ୍ଗମ ଯୁଗ ମୋ ପାଇଁ ଏକ ବରଦାନ, ବରଦାନର ବେଳ। ଯୁଗର ଏଇ ଅମୃତ ବେଳା ସମୟ ମୋ ପାଇଁ ବରଦାନର ସମୟ, ମୋ ପାଇଁ ଜ୍ଞାନବର୍ଷାର ସମୟ। ଧୈର୍ଯ୍ୟବାନ ହେବା ପାଇଁ ଏ ସମୟର ଇସାରା। ନବଯୁଗର ଆଗମନ ମୋ ପାଇଁ ନବ ସମ୍ଭାବନା। ମୁଁ ମୋର ପିତାଙ୍କ ଠାରୁ ନୂତନ ଶିକ୍ଷା ଲାଭ କରି ଆସୁରୀ ପ୍ରବୃତ୍ତି ଏକୁ ସମ୍ପୂର୍ଣ୍ଣ ତ୍ୟାଗ କରି ଦିବ୍ୟ ଗୁଣକୁ ଧାରଣ କରି ଦେବତାମାନଙ୍କ ବିଚରଣ କରୁଥିବା ସତ୍ୟଯୁଗର ନାରାୟଣ ପଦକୁ ପ୍ରାପ୍ତ କରିବା ପାଇଁ ମୁଁ ବାବାଙ୍କଠାରୁ ସେଇ ଦିବ୍ୟ ଶିକ୍ଷା, ଦିବ୍ୟ ଶ୍ରୀମତ ମାନୁଛି, ଜାଣୁଛି। ଏଇ ପ୍ରଭୁ ମିଳନ ସଙ୍ଗମ ଯୁଗରେ ମୁଁ ମୋର ହଜିଯାଇଥିବା ଗୁଣ, ମୋର ସ୍ୱଧର୍ମକୁ ଫେରି ପାଉଛି। ରାବଣର ସେଇ ପରଧର୍ମକୁ ଭୁଲି କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରକୁ ତ୍ୟାଗ କରି ମୋର ଗୁଣକଳା, ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ଶକ୍ତି, ଜ୍ଞାନ, ପବିତ୍ରତାକୁ ଧାରଣ କରୁଛି। ମୁଁ ଏକ ବିବେକ ବେଦାଗ ହୀରାଟିଏ। ମୁଁ ଗୁରୁକୁଳର ଅର୍ଜୁନଟିଏ ଜ୍ଞାନ ଅର୍ଜନ କରିବାରେ। ମୁଁ ବାବାଙ୍କର ପାଣ୍ଡବ ସେନାର ସଦସ୍ୟଟିଏ। ମୁଁ ବ୍ରାହ୍ମଣ କୁଳ ଭୂଷଣ। ମୁଁ ଡବଲ ତାଜଧାରୀ ଆତ୍ମାଟିଏ। ମୁଁ ପବିତ୍ର ଆତ୍ମା। ମୁଁ ମୋର ଲାଇଫକୁ ସମ୍ପୂର୍ଣ୍ଣ ଜାଣିବା ପାଇଁ ମୋ ଭିତରେ ଜ୍ଞାନ ଶକ୍ତିକୁ ସମ୍ପୂର୍ଣ୍ଣ ପରିପକ୍ୱ କରିବା ପାଇଁ ସାମର୍ଥ୍ୟ ଆତ୍ମାଟିଏ। ମୁଁ ଏକ ଯୋଗୀଟିଏ। ମୁଁ ଏକ ବେହଦର ବୈରାଗୀଟିଏ। ଅହିଂସା ମୋର ପରମ ଧର୍ମ। ମୁଁ ମାନବବାଦକୁ ସମର୍ଥନ କଲାବାଲା ଆତ୍ମା। ମୁଁ ଏକ ଦେବ ଆତ୍ମା। ମୁଁ ଏକ ଆକାଶର ଫରିସ୍ତାଟିଏ। ମୋର ବୃତ୍ତି ଶୁଦ୍ଧ ବୃତ୍ତି। ମୋର କୃତି ସମ୍ପୂର୍ଣ୍ଣ ଶୁଦ୍ଧ। ମୋର କର୍ମ ପ୍ରଭୁ ପସନ୍ଦ। ମୋର କର୍ମ ଲୋକ ପସନ୍ଦ। ମୋର କର୍ମ ମୋର ପସନ୍ଦ। ମୁଁ ଏକ ଜନକଲ୍ୟାଣୀ ଆତ୍ମା। ବିଶ୍ୱ କଲ୍ୟାଣ କରିବା ପାଇଁ ମନସା ଶକ୍ତି ଦ୍ୱାରା ସାରା ବିଶ୍ୱକୁ କଲ୍ୟାଣ କରିବା ପାଇଁ ଭଗବାନ ମୋତେ, ବାବା ମୋତେ ନିମିତ୍ତ କରିଛନ୍ତି। ସାରା ବିଶ୍ୱର କଲ୍ୟାଣ ହେଉ, ସାରା ପ୍ରକୃତିର କଲ୍ୟାଣ ହେଉ। ପଞ୍ଚ ପ୍ରକୃତି ଜଳ, ବାୟୁ, ଆକାଶ, ପୃଥିବୀ, ଅଗ୍ନି ସମସ୍ତଙ୍କର କଲ୍ୟାଣ ହେଉ। ଦୂଷିତ ପରିବେଶ, ଦୁର୍ଗନ୍ଧଯୁକ୍ତ ବାୟୁ, ଅସ୍ଥିର ସମୁଦ୍ର, ଅଦିନିଆ ବର୍ଷା, ପ୍ରକୃତିର ତାଣ୍ଡବ ନୃତ୍ୟ, ବାବାଙ୍କର ଶାନ୍ତ ଚିତ୍ତ ଶୀତଳ କିରଣ ଦ୍ୱାରା ସବୁ ପରିବର୍ତ୍ତନ ହେଇଯାଉଛି। ଅଶାନ୍ତଯୁକ୍ତ ପ୍ରକୃତିକୁ ଶାନ୍ତ ହେଇଯାଉଛି। ଜଳର ସ୍ୱଧର୍ମ, ଅଗ୍ନିର ସ୍ୱଧର୍ମ, ବାୟୁର ସ୍ୱଧର୍ମ, ମାଟିର ସ୍ୱଧର୍ମ, ଆକାଶର ସ୍ୱଧର୍ମ, ସମସ୍ତେ ସମସ୍ତଙ୍କ ଜାଗାରେ ସ୍ଥିର ହୋଇଯାଉଛନ୍ତି। ସମସ୍ତେ ମାନବର କଲ୍ୟାଣ କରୁଛନ୍ତି। ମାନବ ପାଇଁ ସମସ୍ତେ ବରଦାନୀ ସାଜୁଛନ୍ତି। ସବୁ ଋତୁ ସନ୍ତୁଳିତ ହେଇଯାଉଛି। ସାଗର ତାର ଧର୍ମକୁ ରକ୍ଷା କରୁଛି, ଅଗ୍ନି ତାର ଧର୍ମକୁ ରକ୍ଷା କରୁଛି, ବାୟୁ ତାର ଧର୍ମକୁ ରକ୍ଷା କରୁଛି, ପୃଥିବୀ ମା ମାଟି ତାର ସ୍ୱଧର୍ମକୁ ସେ ରକ୍ଷା କରୁଛି। ବିଶ୍ୱ କଲ୍ୟାଣକାରୀ ହେଇଯାଉଛି ପ୍ରକୃତି। ପ୍ରକୃତି କୋଳରେ ସମସ୍ତେ ସବୁ ଜନମାନସ ଶାନ୍ତଚିତ୍ତ ସୁଖମୟ ବିଚରଣ କରୁଛନ୍ତି, ଆନନ୍ଦମୟ ଜୀବନଯାପନ କରୁଛନ୍ତି। ଅହିଂସାମୟ ହେଉଛି ମାନବ ଜାତି। ପ୍ରତିଟି ମାନବ ଅହିଂସାର ବ୍ରତକୁ ଧାରଣ କରୁଛନ୍ତି। ବିଶ୍ୱ କଲ୍ୟାଣକାରୀ ଭାବନା, ଭାଇଚାରା ଭାବନା, ତ୍ରୁଟିଶୂନ୍ୟ ଜୀବନଯାପନ, ବିକଳତାକୁ ଛାଡ଼ି ହିଂସାକୁ ପରିତ୍ୟାଗ କରି ଅହିଂସାକୁ ଧାରଣ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଅଙ୍କୁରିତ ହେଉଅଛି। ଏହି ପ୍ରଭୁ ମିଳନ ସଙ୍ଗମ ଯୁଗରେ ବାବାଙ୍କର ପରିଚୟ, ବାବାଙ୍କର ଜ୍ଞାନ ପାଇ ସମସ୍ତଙ୍କ ଭିତରେ ତପ କରିବା ପାଇଁ, ନିଜ ଜୀବନକୁ ଆହ୍ଲାଦିତ କରିବା ପାଇଁ, ଶକ୍ତିମୟ କରିବା ପାଇଁ, ଜ୍ଞାନମୟ କରିବା ପାଇଁ ଯୋଗଯୁକ୍ତ ହୋଇ ସଙ୍ଗମର ଏହି ପ୍ରଭୁ ମିଳନ ଯୁଗରେ ଅମୃତ ପାନ କରିବା ପାଇଁ ବିଷର ପିଆଲାକୁ ଛାଡ଼ି ସଭ୍ୟତାର ସେଇ ନବସଂସ୍କୃତିକୁ ଆପଣେଇବା ପାଇଁ ଜୀବନଯାପନକୁ ଶୁଦ୍ଧ କରୁଛନ୍ତି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।